ଆମେ ଆମ ଛାତ୍ର ଜୀବନରେ ଅନେକ ପୁସ୍ତକ ପଢ଼ିଥାନ୍ତି ଏବଂ ସହଜରେ ଭୁଲି ବି ଯାଇଥାନ୍ତି, କିନ୍ତୁ ଆମ ଜୀବନର ପ୍ରଥମ ପୁସ୍ତକଟିକୁ କେବେ ବି ଭୁଲି ପାରନ୍ତି ନାହିଁ। ପ୍ରତି ଓଡ଼ିଆ ବିଦ୍ୟାର୍ଥୀମାନଙ୍କର ପ୍ରିୟ ବା ପ୍ରଥମ ବହିଟିର ନାମ ହେଉଛି ଛବିଳ ମଧୁ ବର୍ଣ୍ଣବୋଧ ବହି। ଥରେ ଭାବନ୍ତୁ ତ, ଏଇ ଚଟି ବହିଟିକୁ ଯେବେ ବାପା, ଦାଦା, ମାମୁଁ, ଜେଜେ କି ଅଜା ଆମକୁ ହସି ହସି ଧରେଇ ଦେଇ କହିଥିବେ, ଦେଖ ଦେଖ, ତୋ ପାଇଁ କ'ଣ ଆଣିଛି ଦେଖିଲୁ, ଏଇଟା ଆଜିଠୁ ତୋ ବହି। ମୁଁ ଗ୍ୟାରେଣ୍ଟି ଦେଇ କହିବି ଯେ ସବା ଆଗେ ତ ଆମମାନଙ୍କ ଆଖି ନିଶ୍ଚୟ ସେଇ ବିଲେଇଟା ଉପରେ ପଡ଼ିଥିବ। ଆମ ଗୁରୁଜନମାନେ ଏଇ ବହିଟିକୁ ଖୋଲିକି କେତେ ଖୁସିରେ ଆମକୁ ଦେଖାଇଥିବେ, ଆଉ ଆମେମାନେ ଏଇ ବହିଟିକୁ ଓଲଟା ପଲଟା ଧରି ଅତି ଆଗ୍ରହରେ ପୃଷ୍ଠା ପରେ ପୃଷ୍ଠା ଖେଳେଇ ପଶୁ ପକ୍ଷୀ ଫଳମୂଳ ଚିତ୍ର ଦେଖିଥିବା। ଏଇ ବହିଟି ଆମ ଜୀବନରେ ସଦାସର୍ବଦା ଏକ ଅଭୁଲା ବହି ହୋଇ ରହିଛି ଏବଂ ଆଗକୁ ରହିବ ମଧ୍ୟ। ଆଜି ବି ମୁଁ ମୋ ବହି ଥାକରେ ଏଇ ବହିଟିକୁ ସୁସଜ୍ଜିତ କରି, ମାନେ ମଲାଟ ମଢ଼େଇ ସାଇତି ରଖିଛି। ଆଉ ଯେବେ ବି ଲେଖୁ ଲେଖୁ ଦରକାର ପଡ଼ିଛି, ଶବ୍ଦର ବନାନ ପାଇଁ ଖୋଲିକି ଦେଖିଛି। ସବୁଠୁ ରୋଚକ କଥାଟି ହେଲା, ବିଲେଇଟି କାଲି ବି ମୋତେ ଯେମିତି ଦେଖୁଥିଲା, ଆଜି ବି ସେମିତି ଦେଖୁଛି ନା କ'ଣ କହୁଛନ୍ତି? ଯେତେବେଳେ ଛବିଳ ବର୍ଣ୍ଣବୋଧ ବହି କଥା ପଡ଼ିଛି, ମାନେ ଏହାର ମହାନ ଜନ୍ମଦାତାଙ୍କୁ କିପରି ସ୍ମରଣ ନ କରିବା? ଏଇ ବହୁ ମୂଲ୍ୟବାନ ପୁସ୍ତକଟିର ରଚୟିତା ଭକ୍ତକବି ଶ୍ରୀଯୁକ୍ତ ମଧୁସୂଦନ ରାଓ, ଯିଏକି ଏକାଧାରରେ ଥିଲେ ଜଣେ ଆଦର୍ଶ ଶିକ୍ଷକ, କବି, ସାହିତ୍ୟିକ, ପଣ୍ଡିତ, ସୁସଂଗଠକ ଓ ସମାଜ ସଂସ୍କାରକ। ତାଙ୍କୁ ମୋର କୋଟି କୋଟି ପ୍ରଣାମ କରୁଛି। ମୋ ପାଇଁ ଏଇ ବହିଟି ଯେହେତୁ ମୋ ଦାଦା ହାଟରୁ କିଣିକି ଆଣିଥିଲେ, ତେଣୁ ତାଙ୍କୁ ବି ମୁଁ ପ୍ରଣାମ କରୁଛି। ଏଇ ଅଭୁଲା ନିଆରା ଛୋଟ ଚଟି ବହିକୁ ନେଇ ମୋର ଆଜିର କବିତା ପାଠ କରି ଶୁଣାଇବି। ଆଶା ଆପଣମାନଙ୍କୁ ପସନ୍ଦ ଆସିବ। ମୋ ଦାଦା ଯାଇଥିଲେ ହାଟକୁ ପନିପରିବା ନେଇ। ମୋ ଦାଦା ଯାଇଥିଲେ ହାଟକୁ ପନିପରିବା ନେଇ, ଲେଉଟାଣି ବେଳେ ଆଣିଥିଲେ କିଣି ମଧୁ ବର୍ଣ୍ଣବୋଧ ବହି। ନାରଙ୍ଗୀ ମଲାଟ ଫାଳେ ଦେହ କଳା, ଜଗି ବସିଛି ବିଲେଇ, କୁଆଡ଼େ ଗଲରେ ଦୁଷ୍ଟ ପିଲା ସବୁ, ଆସ ମ ଦେବି ମୁଁ ପଢ଼େଇ। ଓଡ଼ିଶା ମାଟିର ଶିଶୁ ବେଦ ରୂପେ ଜନ୍ମ 1895ରେ। ଭକ୍ତ କବିଙ୍କର ଅମୂଲ୍ୟ ମୁକୁତା ପୂଜିତ ସେ ଘରେ ଘରେ। ଓଡ଼ିଆ ଭାଷା ଓ ସାହିତ୍ୟ ସ୍ଥିତିକୁ ମଜବୁତ କରିବାକୁ ମଧୁବାବୁ ଆମ କରିଲେ ରଚନା ମଧୁ ବର୍ଣ୍ଣବୋଧ ବହିକୁ। ଯେଉଁ ବହି ଧରି ପଢ଼ି ମୁଁ ଶିଖିଲି ପଣିକିଆ ଯୁକ୍ତାକ୍ଷର, ଯେଉଁ ବହି ଧରି ପଢ଼ି ମୁଁ ଶିଖିଲି ପଣିକିଆ ଯୁକ୍ତାକ୍ଷର, ମାତ୍ରା ସହିତ ବର୍ଣ୍ଣମାଳା ଯେତେ ପଢ଼ି ବୋଲାଇଲି ସାକ୍ଷର। ବର୍ଷ ମାସ ଦିନ ହେଲେ ଚିହ୍ନା ଜଣା ମଗଜେ ବାନ୍ଧିକି ରଖିଲି, ଦେଶ ବିଦେଶରେ ବାସ କରି ମଧ୍ୟ ମଗଜୁ କେବେ ନ ଭୁଲିଲି। କେତେ ମୁଁ ଶିଖିଲି ଜୀବନ ଚଳଣି, କେତେ ମୁଁ ଶିଖିଲି ଜୀବନ ଚଳଣି, ଗୀତ ଉପଦେଶ ଛଳେ, ମିଛ କଥା ନୁହେଁ ସତ ସତ କହି ଜିଣିବୁ ସତ୍ୟର ବଳେ। ପର ଦୁଃଖ ଦେଖି କାନ୍ଦେ ଯା ପରାଣ ମହତ ମଣିଷ ସେହି, ପର ହିତ ଲାଗି ଦିଏ ଯେ ଜୀବନ ତା'ଠାରୁ ବଡ଼ କେ ନାହିଁ। ପୁଣି ମୁଁ ଶିଖିଲି ସୁଖ ପରେ ଦୁଃଖ ଲାଗିଛି ଏଇ ସଂସାରେ। ପୁଣି ମୁଁ ଶିଖିଲି ସୁଖ ପରେ ଦୁଃଖ ଲାଗିଛି ଏଇ ସଂସାରେ, ଭାଙ୍ଗି ପଡ଼ିବିନି ଉଠି ଠିଆ ହେବି ଆସୁ ଯେତେ ଝଡ଼ ଝଞ୍ଜାରେ। ଜୀବନେ ଅଳସ କେବେ ହେବା ନାହିଁ, ପ୍ରାତଃ କାଳୁ ଶେଯ ତ୍ୟାଗିବା, ବଡ଼ ହୋଇ ଦିନେ ସୈନିକ ସାଜିକି ଦେଶ ଜାତି ପାଇଁ ଲଢ଼ିବା। ପରମାତ୍ମାଙ୍କ ସର୍ବବ୍ୟାପକତା ମୋ ଅନ୍ତଃଚକ୍ଷୁ ଖୋଲିଦେଲା। ପରମାତ୍ମାଙ୍କ ସର୍ବବ୍ୟାପକତା ମୋ ଅନ୍ତଃଚକ୍ଷୁ ଖୋଲିଦେଲା, ଭିତରେ ବାହାରେ ସେ ସର୍ବଦିବ୍ୟମାନ ମଧୁ ବର୍ଣ୍ଣବୋଧ ଜଣାଇଲା।
ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋର ଚଉପାଶେ ବେଢ଼ି ରହିଛନ୍ତି ଦିବସ ରଜନୀ ସେ ତ, କାହିଁକି ଡରିବି, ଭୟ ମୁଁ କରିବି, ପାଶେ ମୋର ଜଗନ୍ନାଥ। ସବୁଠୁ ସୁନ୍ଦର ମୋ ପୃଥିବୀ ମା, ସତେ କି ଆନନ୍ଦମୟ। ପିତାମାତା ମୋର ବଡ଼ ଦେବତା ସେ, ତାଙ୍କ ସେବା ମୋ ବିଜୟ। ମାତ୍ର ବହି ନୁହଁ, ମୋ ଅଭୁଲା କାହାଣୀ କଦାପି ଭୁଲିବି ନାହିଁ। ହୃଦୟ ଭିତରେ ଯତନେ ସାଇତା ମୋ ଜୀବନର ପ୍ରଥମ ବହି। ଆଜି ବି ସେମିତି ମଲାଟ ଉପରେ ଚାହିଁ ରହିଛି ବିଲେଇ, ଆଜି ବି ସେମିତି ମଲାଟ ଉପରେ ଚାହିଁ ରହିଛି ବିଲେଇ। କୁଆଡ଼େ ଗଲ ହେ ଦୁଷ୍ଟ ପିଲେ ମୋର, ଆସ ଆସ ବର୍ଣ୍ଣବୋଧ ଦେବି ପଢ଼େଇ। ବଡ଼ ଦୁଃଖ ଓ ଚିନ୍ତାର ବିଷୟ, ଆଜି ଆମ ପିଲେ ଯେହେତୁ ଇଂରାଜୀ ମାଧ୍ୟମରେ ପାଠ ପଢ଼ୁଛନ୍ତି, ତେଣୁ ଏଇ ବହିଟିକୁ ଅଧ୍ୟୟନ କରିବାରେ ସେତେ ଆଗ୍ରହ ପ୍ରକାଶ କରୁନାହାନ୍ତି କି ଅଭିଭାବକମାନେ ମଧ୍ୟ ସେତେଟା ଗୁରୁତ୍ୱ ଦେଉନାହାନ୍ତି ଏ ଦିଗରେ। କିନ୍ତୁ ମୋର ବ୍ୟକ୍ତିଗତ ମତ, ଆମ ପିଲେ ନିଶ୍ଚୟ ଏଇ ବହିଟିକୁ ପଢ଼ିବା ଉଚିତ। କାରଣ ଛବିଳ ମଧୁ ବର୍ଣ୍ଣବୋଧ ବହି କେବଳ ଏକ ପୁସ୍ତିକାଟିଏ ନୁହେଁ, ଶିଶୁ ବେଦଟିଏ ମଧ୍ୟ। ସୁସ୍ଥ ସୁନ୍ଦର ଜୀବନ ଗଢ଼ିବାରେ ସାହାଯ୍ୟ କରିଥାଏ ଏବଂ ତାହା ସହିତ ବହୁ ମୂଲ୍ୟବାନ ଉପାଦେୟ କଥା ଜୀବନରେ ଶିଖାଇଥାଏ। ମତାମତ ନିଶ୍ଚୟ ରଖିବେ। ଧନ୍ୟବାଦ। ନମସ୍କାର।